ଓଡ଼ିଶା ସାନ୍ତାଳୀ ଯୁବ ପ୍ରଦେଶ କମିଟିରୁ ଆଜି ଗୋଟେ ଆହ୍ୱାନ କରାହେଇଥିଲା। କେବଳ ଷ୍ଟୁଡେଣ୍ଟମାନଙ୍କୁ ଏଠି ଆହ୍ୱାନ କରାଯାଇଥିଲା ଯେ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଯେଉଁମାନେ କି ଅଲଚିକି ଲିପିକୁ ଆପଣାର କରିଛନ୍ତି। ଏଇଟା 1925 ମସିହାରୁ ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଉଦ୍ଭାବିତ ଆମର ଅଲଚିକି ଲିପି। ଆଉ ସେଇଟା ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇଭେଟଲି ବର୍ତ୍ତମାନ ଲିପି ଆମର ଗାଁ ଲେବୁଲରେ ବା ଆମର ଜିଲ୍ଲା ଲେବୁଲରେ ଆମର ପ୍ରାଇଭେଟଲି ପଢ଼ା ଚାଲିଛି, ଲୋକ ମାନେ ପଢ଼ୁଛନ୍ତି। ତ ଏଠି ବେସିକାଲି ଆମର ଯେଉଁ ଏଇଟ୍ ସିଡ୍ୟୁଲ୍ ଲାଙ୍ଗୁଏଜ୍, ଯେଉଁଟା 2003 ମସିହାରେ ଆମର ସାନ୍ତାଳୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସ୍ୱୀକୃତି ଲାଭ କଲା ପରେ ବି ଆମ ଓଡ଼ିଶା ପ୍ରଦେଶରେ ଯେମିତି ଆମର ଦେଖନ୍ତୁ ତେଲୁଗୁ, ବଙ୍ଗାଳୀ ଏବଂ ଉର୍ଦ୍ଦୁ ଯେମିତି ଭାଷାକୁ ଏଠି ସ୍ୱୀକୃତି ଦିଆଯାଇ ସେଠି ପାଠ ପଢ଼ିବାର ଗୋଟେ ଅପସନାଲ୍ ନେଉଛନ୍ତି, ତାକୁ ମାଇନରିଟି ଷ୍ଟାଟସ୍ ଦିଆଯାଇଛି। ତେଣୁ ସାନ୍ତାଳୀ ଭାଷାକୁ ଆମ ଓଡ଼ିଶାରେ ମାଇନରିଟି ଷ୍ଟାଟସ୍ର ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ଥାନ ଦିଆଯାଇ ନାହିଁ। ତ ଆମ ସାନ୍ତାଳୀ ଭାଷା ହେଉଛି ଗୋଟେ ସ୍ୱୀକୃତି ଓ ସାମ୍ବିଧାନିକ ସ୍ୱତନ୍ତ୍ର ଭାଷା ଏବଂ ଏଇଟା ବହୁତ ପୁରାତନ ଭାଷା, ଲିପି ବି ଅଛି, ତେଣୁ ଅଲଚିକି ଲିପି। ତେଣୁ ସବୁ ସ୍ୱତନ୍ତ୍ର ଭାଷା ଥାଇକି ଏବଂ ସାମ୍ବିଧାନିକ ସ୍ୱୀକୃତି ଭାଷା ଥାଇକି ଏବଂ ଲିପି ଥିବା ସତ୍ତ୍ୱେ ଓଡ଼ିଶାରେ ଏଟାକୁ ଅଣହେଳା କରାଯାଇଛି। ସରକାର ବି ଏଟାକୁ ଗୁରୁତ୍ୱ ଦେଇନାହାନ୍ତି ଆଜି ସୁଦ୍ଧା। ସେଥିପାଇଁ ଆମେ ଏଇ ରାଜରାସ୍ତାକୁ ବର୍ତ୍ତମାନ ଆଜି ଯେଉଁ ଭୁବନେଶ୍ୱରକୁ ଆସିଛନ୍ତି, ଏଥିପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ଏଟାକୁ ସ୍ୱୀକୃତି ଦେଇଛନ୍ତି, ଭାଷାକୁ ସ୍ୱୀକୃତି ଦେଇଛନ୍ତି। କେବେ କେବେ ସେମାନେ ତାଙ୍କର ବିଧାନସଭାରେ ବା ସଂସଦରେ ବି ସେମାନେ ବି ଉଠେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେବଳ ମୌଖିକ ଭାବରେ ସେମାନେ ବି ଗୋଟେ ମୁଦ୍ଦା ଉଠେଇଛନ୍ତି, କିନ୍ତୁ ୟାର ଜୋର ନାହିଁ ବା ୟା ପ୍ରତି ତାଙ୍କର ଗୁରୁତ୍ୱାରୋପ ନାହିଁ। ନାଇଁ, ଆମେ ଆଶା ରଖିଛୁ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବା ଭିତରେ ଯଦି ଏଇଟାକୁ ସେମାନେ ମାନେ ଦୃଷ୍ଟି ଆକର୍ଷଣ କରିବେ, ଦୃଷ୍ଟି ଦେବେ। ତେଣୁ ଯଦି ନ କରିବେ, ତେଣୁ ଭବିଷ୍ୟତରେ ହୁଏତ ଆମର ବ୍ୟବସ୍ଥା ବି ଆମେ ପରିବର୍ତ୍ତନ କରିବାର ଗୋଟେ ଯୋଜନା ଚାଲିଛି। ଏଠି କେବଳ ଆମେ ଅଳ୍ପ ସଂଖ୍ୟକ ମାତ୍ରାରେ ଆଜି ଆହ୍ୱାନ କରାଯାଇଥିଲା, ଯେପରିକି ଆଗାମୀ ଭବିଷ୍ୟତରେ ଯଦି ଏଟାକୁ ସେମାନେ କୌଣସି ଗୁରୁତ୍ୱ ଦେବେ ନାହିଁ ବା ଦୃଷ୍ଟିଗୋଚର କରିବେ ନାହିଁ, ତେଣୁ ଭବିଷ୍ୟତରେ ସରକାରଙ୍କର ବହୁତ ମହଙ୍ଗା ପଡ଼ିବ, ସରକାରଙ୍କର ନିଶ୍ଚିତ ପାଖରେ ମହଙ୍ଗା ପଡ଼ିବ। ତେଣୁ ଏବେ ଆମେ ଆବେଦନ କରୁଛୁ ବା ଆମେ କେବଳ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଜଣେ ଯେଉଁମାନେ ହଁ ପାଠ ପଢ଼ାରେ ଅଲଚିକି ଲିପିକୁ ଆଡ଼୍ କରିବା ପାଇଁ। ଏବଂ ଆଉ ଗୋଟେ ମୁଦ୍ଦା ରହୁଛି, ଯେଉଁଟାକି ପୂର୍ବରୁ ଦେଖାଯାଉଥିଲା ଯେ ଅନ୍ୟ ଭାଷାଭାଷୀମାନେ ଓଡ଼ିଶାରେ ଯେଉଁମାନଙ୍କର କି ସ୍ୱୀକୃତି ଭାଷା ବି ନାହିଁ, ସେମାନେ ତାଙ୍କର ଦ୍ୱିତୀୟ ରାଜ୍ୟ ଭାଷା ହିସାବରେ ସେମାନେ ତାଙ୍କର ମୁଦ୍ଦା ରଖୁଛନ୍ତି। କିନ୍ତୁ ଏଠି ଯେହେତୁ ସ୍ୱତନ୍ତ୍ର ଭାଷା ସାନ୍ତାଳୀ ଏବଂ ମେଜରିଟି ସାନ୍ତାଳୀ ଭାଷାଭାଷୀ ଲୋକ ଅଛନ୍ତି, ସେମାନେ କହୁଛନ୍ତି, ନିଜ ଭାଷା ଆପଣାର କରିଛନ୍ତି, ତାଙ୍କର ସ୍ୱତନ୍ତ୍ର ପରମ୍ପରା ବି ଅଛି। ତେଣୁ ସେ ଭାଷା ଏତେ ମାନେ ସଂଖ୍ୟକ ଭାଷା କହୁଥିବା ଓଡ଼ିଶା ଭାଷାଭାଷୀ ଲୋକଙ୍କର ଭାଷା କ'ଣ ପାଇଁ ଆମର ଦ୍ୱିତୀୟ ରାଜଭାଷାରେ ମାନ୍ୟତା, ରାଜ୍ୟ ଭାଷାର ମାନ୍ୟତା କ'ଣ ପାଇଁ ଦିଆ ନଯାଏ? ତେଣୁ ତାକୁ ମଧ୍ୟ ଆମେ ମୁଖ୍ୟ ମୁଦ୍ଦା ନିଆଯାଇଛି। ତେଣୁ ସେଇଥିପାଇଁ ଏଠି ଭୁବନେଶ୍ୱରରେ ଆଜି ଗଣଧାରଣାରେ ବସିଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସାନ୍ତାଳୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଯେତେବେଳେ ଆମେ ଓଡ଼ିଆ ଭାଷାରେ ଆମେ ପରୀକ୍ଷା ଦେଉଛୁ, ଓଡ଼ିଆ ଭାଷାରେ ପାଠ ପଢ଼ୁଛୁ, ସେତେବେଳେ ଆମ ଭାଷାର ଗୋଟେ ପ୍ରାଧାନ୍ୟ କମୁଛି, ପ୍ରାୟୋରିଟି କମୁଛି। ଯେହେତୁ ଆମର 2003 ମସିହାରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ଅଲଚିକି ଲିପିକୁ ସାମିଲ କରାଯାଇଛି, ସ୍ଥାନ ପାଇଛି। ତେଣୁ ଏଯାବତ ତା'ର କୌଣସି ବିକାଶ ବା ପ୍ରଚାର ପ୍ରସାର ପାଇଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଏବେ ଆମେ ଅନୁଭୂତି ଏହା ପାଉଛୁ ଯେ ଆମର ଯେଉଁ ନିଜସ୍ୱ ଲିପି ରହିଛି, ସାନ୍ତାଳୀ ଭାଷା ରହିଛି, ଏ ଭାଷାକୁ ଅଗ୍ରାଧିକାର ମିଳିବାର ନିତାନ୍ତ ଆବଶ୍ୟକତା ରହିଛି। ଏବଂ ଆମେ ଚାହୁଁଛୁ ଆମର ନିଜ ମାତୃଭାଷା, ନିଜର ଯେଉଁ ଲିପି ରହିଛି, ଗୁରୁ ଗଙ୍କେ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ଲିପି ଆମ ସାନ୍ତାଳୀ ସମ୍ପ୍ରଦାୟମାନଙ୍କ ପାଇଁ ବନେଇ ଦେଇ ଯାଇଛନ୍ତି, ସେଇ ଲିପିରେ ଆମେ ପାଠ ପଢ଼ିବାକୁ। ଆଉ ନିଶ୍ଚିତ ଭାବରେ ପ୍ରଥମ ଭାଷା ତ ଓଡ଼ିଆ ହିଁ ଅଛି, ଆମେ ଦ୍ୱିତୀୟ ଭାଷାର ମାନ୍ୟତା ମାଗୁଛୁ। ଆମେ ଚାହୁଁଛୁ, ଯେହେତୁ ଆମର ପପୁଲେସନ୍ ବେସିସ୍ରେ ଓଡ଼ିଶାରେ ଲାର୍ଜେଷ୍ଟ ପପୁଲେଟେଡ଼ କମ୍ୟୁନିଟି ହେଉଛି ଆମର ସାନ୍ତାଳୀ ସମ୍ପ୍ରଦାୟ, ତେଣୁ ଆମେ ଓଡ଼ିଶାରେ ସେକେଣ୍ଡ ଷ୍ଟେଟ୍ ଲାଙ୍ଗୁଏଜଟାକୁ ଦାବି କରୁଛୁ। ନାଇଁ, କିଛି ପ୍ରେସର ହେବନି। ଆମର ନିଜ ମାତୃଭାଷା ପଢ଼ିବାରେ ଆମକୁ କିଛି ଦ୍ୱିଧା ନାହିଁ, କିଛି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ସରକାର ମଧ୍ୟ ଗତ 2024 ଡିସେମ୍ବରରେ ଘୋଷଣା କରିଛନ୍ତି ଯେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଅଲଚିକି ଲିପିକୁ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ାଯିବ, କିନ୍ତୁ ଏଯାବତ୍ ସେଇଟା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେଇଟାର ଯଦି ପ୍ରଚାର ପ୍ରସାର ସରକାର ଟିକେ ଅଗ୍ରାଧିକାର ଦେବେ, ତେବେ ନିଶ୍ଚିତ ଭାବରେ ଅଲଚିକି ବି ଓଡ଼ିଆ ସହିତ ସମକକ୍ଷ ହୋଇକି ସମସ୍ତେ ସାନ୍ତାଳୀ ଓଡ଼ିଶା ପ୍ରାଦେଶିକ ସ୍ତରରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ମୋଟାମୋଟି ଭାବେ ଏଇଟା କେବଳ ମୋ ଆହ୍ୱାନରେ ଆସି ପହଞ୍ଚିଛନ୍ତି ଏତିକି। ଏଇଟା କୌଣସି ପାର୍ଟି ପଲିଟିସିଆନର ସମର୍ଥନ ମିଳିନି, କୌଣସି ସଂଗଠନର ସମର୍ଥନ ମିଳିନି, କେବଳ ମୋ ଆହ୍ୱାନରେ ଏତିକି ଜଣ ଆସି ପହଞ୍ଚିଛନ୍ତି। ଯଦି କାଲି କୌଣସି ରାଜନେତା କିମ୍ବା କୌଣସି ସଂଗଠନ ତରଫରୁ ଡାକରା ଦିଆଯାଏ, ତେବେ ଭାବି ନିଅନ୍ତୁ ଓଡ଼ିଶାରେ ଯେତେ ସାନ୍ତାଳୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ, ସଚେତନ ନାଗରିକ, ବୁଦ୍ଧିଜୀବୀ, ଚାକିରିଆ ସମସ୍ତେ ଆସିକି ଏ ଭୁବନେଶ୍ୱର ଏଠି ଆସିକି ଧାରଣାରେ ବସିବେ। ନିଶ୍ଚିତ ଭାବରେ ଏଇଟା ଯେହେତୁ ଆମର ବିଧିବଦ୍ଧ ଦାବି ଏବଂ ଏଇଟା ସମ୍ବିଧାନର ନିୟମ ଅନୁସାରେ ଆମେ ଦାବି କରୁଛୁ, ସେଥିପାଇଁ ସମସ୍ତେ ସ୍ୱର ମିଶାଇବେ। ଏଇଟା ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା। ନ ଶୁଣିଲେ ଏ ଆନ୍ଦୋଳନ, ଏ ଭଳିଆ ଲଢ଼େଇ ଆଗକୁ ଜାରି ରହିବ। ଆଜି ଆମେ ଭୁବନେଶ୍ୱରରୁ ଆହ୍ୱାନ କରିକି ଯାଉଛୁ, ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଯେଉଁ ସବୁ ଟ୍ରାଇବାଲ ଏରିଆ ଅଛି, ସାନ୍ତାଳୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ମାନେ ବସବାସ କରୁଛନ୍ତି, ସବୁ ବ୍ଲକ ସାମ୍ନାରେ ଏଇଭଳିଆ ଧାରଣା ହେବ।